ଯା ଯା ବାନ୍ଧ।
ହଉ।
ଚିଣ୍ଟୁ ହେଲା।
ହାତରେ ମୁଁ ଦେଇଦଉଛି ଫଟୋ।
ହଁ, ଫଟୋ ବି ଦିଅ।
କ'ଣ କହୁଛ?
ଜଲ୍ଦି ପଠା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଯଦି ମୋ ଚ୍ୟାନେଲ୍ ଛବିରାଣୀ ଚ୍ୟାନେଲ୍ କିଏ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରନ୍ତୁ, ଯାହାଫଳରେ ଯେବେ ବି ନୂଆ ଗୋଟେ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଆପଣ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଢେର ସ୍ନେହ ଶ୍ରଦ୍ଧା ଭଲ ପାଇ ଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିବେନି। ସିନ୍ଦୁର ଇଏ ହେଇଯାଇଛି, ପୋଛି ହେଇଗଲା ଏଥିରେ। ତ ଆଜି ରୋଷେଇ ନାହିଁ ଆମର, ପଖାଳ। ଆଉ ଏ ମୋବାଇଲଟି ପାଇଁ ଭାରି ମନ ଦୁଃଖ ଆଜି ମୋର ହେବ। ମୋ ଝିଆରୀ ପଳେଇବ। ଏଥିରେ ୱାଚ୍ ଟାଇମ୍ ମୋବାଇଲ ଶୋ କରୁଥିଲା ନା, ଆଉ ମାଗଣା ମାହାଳା ମୋବାଇଲ ପାଇକି ଘାଣ୍ଟୁଥିଲି ଯେ ସେ ପଳେଇବ ଆଜି। ସେ ଟିକେ ଡେରି କରିକି ଗଲେ ମୋର ଟିକେ ଫାଇଦା ହୁଅନ୍ତା। ମୁଁ ମନରେ ବହୁତ ଦୁଃଖ ପ୍ରକାଶ କରୁଛି ସେ ଯିବ ହରି ବୋଲି। ଆଉ ବସିକି ମେହେନ୍ଦି ସଜବାଜ ହେଉଛି। ନାଇଁ, ମୋବାଇଲ ସକାଶୁ ଅଧିକ ହେଲେ ଯିବା ସକାଶୁ କମ୍। ଯେଉଁଟା ମୋର ଫିଲ୍, ମୁଁ କାହିଁ ଲୋକ ନ ଜାଣିଲା ରୋଲ୍ କରିବି? ମୁଁ ବଡ଼ ଭଳିଆ ବଡ଼ ଯେମିତି ଖୁମୁଟି ରୋଲ୍ କରୁଛି ଜମା। ହଁ, ଦେଖ। କୁମୁଦୁନି। ଏ ସାର୍ଟ ପିନ୍ଧା ହଉନି ମନା କଲି ମୁଁ। ଏ ସାର୍ଟ ପିନ୍ଧା ହଉନି ମନା କଲି ମୁଁ। ହଁ, ଦେଖିବା ହାତର ମେହେନ୍ଦି। ତ ହାତରୁ ମେହେନ୍ଦି ଦାଗ ଫିକା ପଡ଼ିନି। ତୋ ନଖରେ ନଖରା କାଟିଦେନେ ଭଲ ଦେଖାଉନି।
ସେ କଥା ନୁହଁ, ମୋର ନାହିଁ ବୋଲି ମୁଁ ସମସ୍ତେ କହୁଛି କାଟିବ।
ତାଙ୍କ ସେ କହୁଛନ୍ତି ମୋର ଭାଙ୍ଗି ଅଛି, କାହିଁ ଫାଟିବ?
ତାଙ୍କର ରହୁନି, ତାଙ୍କର ଯୋଉ କମ ଦାମିକିଆ ଚାଲି ତ ସେଥିପାଇଁ ସେଟା ଛିଡି ଯୋଉଟା ଦାମିକିଆ ଚାଲି ଚାଲିଲେ ସେଟା ହୁଅନ୍ତା।
ସବୁବେଳେ। ଗୋଡ଼ ନା ହାତ।
ଦେଖ କଣ, ମୁଁ କଣ ମିଛ କଥା କହୁଛି ନା କଣ ଯେ?
ଭଲ ଲାଗୁଛି ମେହେନ୍ଦି। ମୋ ହାତରେ ହଉନି ଜମା ଏମିତିଆ।
ତମେ କରିବାକୁ ଆଗ୍ରହ କରୁନ ବୋଲି ହଉନି।
ନା, ତଥାପି ଆଗ୍ରହ ହେଲେ ମୋର ହବନି।
ତୋ ହାତରେ ମେହେନ୍ଦି ହଉଥିଲା ଆଗରୁ, ସେମିତି କରୁ କରୁ ଆଙ୍କୁ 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 ତାର ହେଇଗଲା।
ମୋବାଇଲ ଦେଖି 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 ଦେଖି
ଏ କଣ?
କହିବ, ଆମେ ଫୁଲରେ ଆଙ୍କୁଛ ଆଙ୍କ।
ଏ ଭଗବାନେ!
ହଁ, ଆଉ ତମେ ସିନା ଆଙ୍କା ଆଙ୍କି କଲେ ସେଟା ହାତକୁ ଆସ୍ତେ
ମୁଁ ଏ ଶାଢ଼ୀ ପିନ୍ଧିନି, ଫୋପାଡ଼ି ଦେବି ନେ।
ତାକୁ ଟିକେ ଗାଧେଇକି ଛାଡ଼ିଦେଲୁ।
ବଗଲ ଯିବା ପାଇଁ ମା ରେଡ଼ି ହେଇଗଲେ। ବର୍ତ୍ତମାନ ନେଉଳ ବାହାରୁଛନ୍ତି ଶହେ ଶହେରେ ପାଣି ଢୋକ ଢୋକ ପିଇ ଦେଉଛନ୍ତି। ସିରିଆ।
ଝିଅ ତ ଚପଲ।
ଏବେ ଆ ରିଟର୍ନ ହବ ଟିକେ ଆଉଥରେ ଏ ମା। ହଁ, ମାନେ ଧନ କେତେବେଳକୁ ନେଲ ପଇସା ଶାଢ଼ୀ ପିନ୍ଧା।
ଆରେ ଫ୍ୟାନ ମାରୁନା।
ମାନେ ତମ ଆଉଥରେ ବିଲ୍ ଉଠବ।
ଆଜ୍ଞା।
ଆମ ଟିଭି ଆମ ଘରକୁ ଆଇଲା ହାରି। ସେଟା ବଡ଼ ନାନୀ ଥିଲା। ଏଇ ଟିଭିଟା ଆମର ଲଗଉ, ସେ ଲଗାଉଥିଲେ, ମୁଁ ପଇସା ପକେଇ ଦେଇଥିଲି ବୋଲିକି। ଆଉ ଦେଖନ୍ତୁ, ସେ କହିଲେ ପଇସା କାହିଁ ବ୍ୟର୍ଥରେ ଯିବ, ଆଉ ଆଣିକି ତମ ଘରେ ଓ ସୁପର ହୁଡ଼ା ଦେ। ହଁ, ଏ ଏବେ ଡାଇରେକ୍ଟ ଆସିବ, କୋଉ ଜାଣିଲ ମନକୁ ଆସିବ ଦେଖି। ନେଉଳ କ'ଣ କହୁଛ? ହଁ, ମୁଁ କାହିଁ ଆଇଲି? ଏ ତ କତ ନାହିଁ ରହ।
700 ଆସିବ।
ଯାହା କରିବା ଉଚିତ ମୁଁ ଠିକ୍ ସେଇଆ କରୁଛି।
ଆରେ ତ ନହେଲେ ପ୍ଲାଷ୍ଟର କରିଦେଇ ପଳାଉନା।
ଆଲୋ, ମୂଷା ବସିଲେ ଚାଉଳ ଗୁନି ଥୁଆ ହେଇଛି ରାତିରେ ନ ଶୋଇଲେ ମୂଷା
ଆମ ଝିଅ ଆସିନି ପରା ଲୁଗା ନେଲ ମା।
ହଁ, ମୋବାଇଲ ତୋର ଆଣିକି ଆଇଛି।
ହଁ ମା, ତମେ ଯାଅ, ମୁଁ ଯାଇ ଇଏ।
ପାତୁଆ ପୁଅ ବୁଢା ହେଇଥା।
ବୁଢ଼ୀଟିଏ ହେଇଥା, ପାଚିଲା ବେଳେ ସିନ୍ଦୁର ନଥା। ହଁ, ଆସିନି, ଯାଇଥା ବୁଢ଼ୀ ଖାଇବୁ ଧର। ହଁ ହଁ, ନା ସବୁ ଛାଡ଼ିକି ଯାଉଛନ୍ତି ହେଲେ।
ମୋବାଇଲ ଛାଡ଼ିକି ପଳଉଛି।
ମୋବାଇଲ ମୁଁ ବସରେ କ'ଣ ନେଉଛି କି ନେଇଯିବ ବୋଲି ଥୋଇଛି ନଗେଇ ଚଲେଇକି। ଆଉ ମୋ ଫୋନ ମୁଁ ଫୋନ କରିବି।
ଦେବ ପୁଅ।
ହଁ, ଯା, ସମସ୍ତଙ୍କୁ ବହୁତ ବହୁତ କହି ଆମ ମମତା ନେହାକୁ ଆଉ ତୋ ବୋଉକୁ, ଆମ ନାନୀକି। ତୁ ନହେଲେ ତୋ ନାନୀ ଯୋଉ ତୋ ମାଉସୀ ଯାଇକି ନେଇ ଯେ। ତମର ଅଛନ୍ତି କିଏ କିଏ? ହଁ, ବାଟରେ ଦେଖିଲି ଯୋଉଠି ଯାତ୍ରା ଦେଖିବାକୁ ଯଦି ମେଳ ହବ କହିଦେବୁ କି ନାଇଁ?
ଯିବନି ଦେଖିବାକୁ।
ହଁ, କହ, ବହୁତ ବହୁତ କହିଛନ୍ତି ସମସ୍ତଙ୍କୁ।
ମୁଁ ତମ ଆଗ ଛବି କହିଛି ବହୁତ ବହୁତ କି।
କଣ ଦବୁ ଯଦି ମୋ କାନିରେ ବାନ୍ଧୁନୁ ନାନୀ?
ହଁ, ସତ, ସିଏ ତ ରହିବେ ନା।
କ'ଣ ଦେବି ନାନୀ କି? କ'ଣ ମୋ ପାଖରେ କ'ଣ ଅଛି? ମୁଁ ତ ଦରିଦ୍ର କାଙ୍ଗାଳ।
ଆଉ କଣ କହିବି?
ନାନୀ ଦେଲା ଭଳିଆ ମାନେ କାପାସିଟି ମୋର ନାହିଁ।
ନାତି ଥିଲେ ନାତିକି ହଁ 100 ଟଙ୍କା 50 ଟଙ୍କା ଦେଇଥାନ୍ତେ। ନାତି ତ ନାତି ଯାଇକି 3 ମାସ 4 ମାସ ପରେ ଆସିବ।
କିଏ?
ଦିଟା।
ଦିଟା ନାହିଁ ଏବେ ଗାଁରେ, ଗାଁ ପଳେଇଛି।
3 ମାସ ଯାଇକି ଆସିବ।
ଆମର ଯୋଡ଼ା ଏକ ଗାଡି ରହିଲେ ପିଲାଙ୍କୁ ଟିକେ ଅନେଇଥିବ।
ତମ ଗାଡ଼ି ସେଠି ନେଇକି ପଳଉନା।
ଟେକିକି ନେବା କଥା କହୁନି, ପିଲା ତ ଭଲ ପିଲା ତୋର।
ମୋ ପିଲା ଭାରି ଗାୟତ୍ରୀ।
ମଣିଷ ନାହାନ୍ତି ଗୋଟେ ଚଢା ଚଢି କରିକି ହେଠୁ ସମସ୍ତେ।
ଆରେ, ସେ କଣ ପାଣି ବୋତଲ ମାନେ ତ ଟେକି ଧରିକି ଆସୁଛନ୍ତି ଯେ।
ଟାଇମ୍ ଆସି 12ଟା 25 ହେଇଗଲାଣି। ମୋବାଇଲ ତାଙ୍କ ହାତରେ ଦେବି, ସାଢ଼େ ଗଲେ ଭିଡ଼ିଓଟି ପୋଷ୍ଟ ହେବ। ଆଜି 20 ମିନିଟ୍ ଭିଡ଼ିଓ ଅପଲୋଡ଼ କରିଛି। ଏଠି ନେଟୱାର୍କ ଅସୁବିଧା, ମୁଁ ତାଙ୍କ ହାତରେ ଦେଲେ ସେ ଆମ ଗାଁର ଅଟୋ ଯିବ ତ, ସେ ନେଇଛି ତାଙ୍କ ଗାଁକୁ ହେଲେ ଅଟୋ ପୁଣି ଆଣିକି ଦେଇଦେବ ଘରେ। ତ ମକର ଯାଉଛି, ଆସ ଦେଖିବୁ। ଚାଲ, ତାଙ୍କର ଠାକୁରଙ୍କ ଡୋର ଲାଗିଛି, ସେ ଯୋଉ ଦେଖିବେ ଆଉ ଦଣ୍ଡ ମହାପ୍ରଭୁ। ଆଉ ପଇସା ମୁଁ ଥରେ ଯାଇ ପଇସା ତ ନାହିଁ, ନହେଲେ ମୁଁ ଯାଇଥାନ୍ତି। ଆଜି ଗୋଟେ କିସ୍ତି ଦେଇ 3750 ଟଙ୍କା କିସ୍ତି ଦିଆହେଲା। କ'ଣ କରିବା? ତୋ ଝିଅ କାହିଁକି ମୋବାଇଲ ନେଇଯିବ? ମା ଯାଉନା। ସମସ୍ତଙ୍କୁ ବଗଲରେ ବହୁତ ବହୁତ କହିବ। ଛବି ଆସିଲା, ତା ମନ ଭାରି ଦୁଃଖ, ତାକୁ ଗାଡ଼ି ନେଇକି ଧରିକି ଆସିବ। ହଁ ଲୋ, ମୁଁ ଆସିଗଲେ ମା ପିଲା ଆମ ଘରକୁ ଯାଇଥିଲେ କୁଆଡ଼େ? ହଁ ମା, ମୁଁ ମୋବାଇଲ ତାଙ୍କ ହାତ ଦେଇଦେଇଥିଲ। ମୋ ସାନ ଯା ତାଙ୍କ ଗାଁକୁ ଆଇଲା ସଜନା ଛୁଇଁ। ମା ବି ଯାଇଛନ୍ତି ଘର ସମସ୍ତେ ବଗର ପରା ନାଚ ଦେଖିବାକୁ ନାଚ। ହଁ, ସାଇ ତ I କ'ଣ କରୁଥିଲା? ମୋ ସାନ ତାଙ୍କ ଗାଁରୁ ସାଙ୍ଗେ ସାଙ୍ଗେ ପହଞ୍ଚି ତା ଦି ଭାଉଜ ବି ଆସିଛନ୍ତି। ଦେଖୁନା ଦି ଭାଉଜଙ୍କୁ ଆପଣମାନଙ୍କୁ। ଆଁ, ତମ ଆଉ ଜଣେ ଭାଉଜ କୁଆ ଗଲେ? ଏତେ ପିଇନା ମୋ ଥଣ୍ଡା ଥଣ୍ଡା ହବ ବସିକି।
ଥଣ୍ଡା ହବୁ।
ମତେ ମୋ ମାମା ମତେ ଦବନି, ମୁଁ ଭଲ। ହଉ, ହଁ ତ ଏଇଟା କି ଖାଇବ ନା? ଆମେ ଏଇଟା ଖାଇବୁନି। ହଁ ଦେ, ହଁ ଦେ, ଦେ ଖାଇଦେ। ସେ ଗୋଲ ଜୋରା ନା। ଖାଇ ପିଇକି ବସିଥିଲୁ, ପୁରାଣ ବସି ପଢୁଥିଲି। ମୁଁ ଅଟୋ ସାଉଣ୍ଡ ଶୁଭିଲା। ବାବାରେ, ଜଳୁଚିଲ ମା କୁନି। ଆରେ ମୋବାଇଲ ବଢିଆ କଲର ଆସୁଛି ଏଇଟା।
ଇଏ ହେଉଛନ୍ତି ମୋ ସାନ ଯାର ସାନ ଭାଉଜ। ସାନ ଭାଉଜ ତମେ କୋଉଠି? ଆଉ ସିଏ ଯୋଉ ଦାଦା ଭାଉଜ ନାଇଁ? ଆଉ ବୋଉ କ'ଣ କରୁଥିଲା?
ବୋଉ ଆସିଥିଲେ ନିରାର ଯାଇକି ବ୍ୟାଙ୍କରୁ ପଇସା ଉଠେଇଲେ, ସେ ପଳେଇଲେ। ଘରେ ମୁଁ ରୋଷେଇବାସ କରିକି ଆସିଥିଲି। ସେ ଯିଏ ୟା ତା ବାବା ଆଇଲେ, ସେ ପୋଖରୀ ଯୋଉ ଗଛ ପତ୍ର ଲାଗିଛି, ସେ ଆସିଲେ ଘରକୁ, ଆଇଲେ ଖାଇବାକୁ ଦେବେ, ଖାଇ ଖାଇ ଖାଇ।
ଏବେ ତ ଅନୁ ଆସିନି?
ନିଅ ପିଅ।
ହଁ, ପିଇଦେ ନା, ତାକୁ ଦେ ନା, ସେ ଥଣ୍ଡା ହେଇଯାଉ। ଦିଅନା ଦିଅନା, ଥଣ୍ଡା ହେଇଛି। ପୁଣି ଆଗ ଥଣ୍ଡା ଟିକେ ଭଲ ନେଇଯା, ଗରମ ହେଇଛି ତ। ପିଲାଙ୍କ ଦେହ ଭଲ ନଥିଲା, ଏମିତି ପାଲା କରିବେ ପରା। ତାଙ୍କୁ ଦିଅ ପାଣି ଦେ, ପାଣି ଦେବେ, ହାତ ଧୋଇକି ଆସନ୍ତୁ। ଏ ଭଗବାନ। ଟାଇମ୍ ଆସି 1:29 ହେଇଗଲା, 30, 1:30। ହଁ, ବସି ପଡ଼ିଲୁନି, ଖାଇଲୁନି। 2ଥର ତିନିଥର ବୋଉ ଜମା ଉଠେଇଲେନି। ଆଉ ତୁ ଖାଇଲୁନି ଆସିକି? ଭାଉଜ ନ ଖାଉଣୁ, ଭାଉଜ କଣ ହଉଛି ଡାଲମା। କୁଣିଆ ମାନେ କହିବେ ନାହିଁ ଲାଜରେ, ଭଲ ହେଲେ କହିବେ ଭଲ, ଖରାପ ହେଲେ କହିବେ ଭଲ। ପିଆଜ ଖାଇଦେଲୁନି କାଟିକି। କଞ୍ଚା ଲଙ୍କା।
ରାଗ ଦଉନୁ।
ଲଙ୍କା କାନ ଗୋଟେ ପଡ଼ିବ ବୋଧେ।
କାଢୁନି।
ହେ ଭଗବାନ। ଯିବ ସବୁ ଗାଁକୁ ନା କି?
ଅଟୋ ନ ଆଇଲେ ସିନା ଗାଡ଼ି ଫାଡ଼ି ଆଇଥିଲେ ରହ ଘଣ୍ଟେ ଘଣ୍ଟା।
ଆଉ ତମ ସ୍ୱାମୀ ମାନଙ୍କୁ ଧରିକି ଗାଡ଼ିରେ ଆସୁନ।
ସେଇ କଥା ସେ କହୁଥିଲେ। ମୁଁ କହିଲି କଣ ମୁଁ ଜାଣିପାରୁନି କେତେ ବାଟ ତମର କୁଆଡ଼େ ଇଆଡ଼େ ଖାଲି ରାସ୍ତା ବୁଲି ବୁଲି ଖାଲି ବୁଲି ବୁଲି ଚପଲ କେତେବେଳେ ଆସିବାକୁ ବାଇକରେ, ହଁ ବାଇକରେ 200 ଟଙ୍କା।
ହଁ, ଶୀଘ୍ର ହେଇଯିବ।
ଆମ ଗାଁକୁ କେତେବେଳେ ଯିବ ତମେ?
ଏ ପରିବାର କଣ ତଳେ କୁଠି ଦେଲୁ କିଲୋ?
ସେ ଅଇଁଠା କରିସାରିଲାଣି, ତମେ ଆଉ ଖାଅନି।
ନା କୁଟିଆ ପିଲାଟେ। ହୁଁ, ଆରେ 2 ଘଣ୍ଟା ବେଶୀ ବଳି ହବ।
ଏମିତି ଆସି ଲାଭ କଣ ଯେ ଆସିବ ତ ଗୋଟେ ବସିବନି କି କଥା।
ଅଟୋ କଣ ଏଠିକି ଆସିବେ, ସିଆଡ଼େ କାଇଁ ବଜ, ଏଇଠି କଣ ଟାଣିକି ଆସିବେ?
ତାକୁ ଦେଇଦେ।
ରେଜା ପଇସା ନାହିଁ। ହଁ, ସେଇ ଝିଅଟା ନାହିଁ 20 ଟଙ୍କା, ମୁଁ ତାଙ୍କୁ ଦେଇଦେବ 20 ଟଙ୍କା ବାକି ଦେଇକିନା।
ଆରେ ଆମ ପଇସା ନେଇଗଲେ।
ଆସେ। ସାଇ।
ଆଜା ସମସ୍ତଙ୍କୁ ବହୁତ ବହୁତ କହିବା।
ଆଉ ଯିବୁନୁ ମାଇ ସାଙ୍ଗରେ?
ଯାହାରି ମାଇଁ ସାଙ୍ଗରେ।
ଆଉ ଯୋଉ କଥା କହିଲେ ବର୍ଷକ ମଳ ପୋଛା କୁଟା ଦେଲା ଚନ୍ଦ୍ର ସେଠି ଆଉ।
ଆରେ ଆଉ ଯିବୁନୁ?
ଅଟୋଟା ଆଗକୁ ଟିକେ ଆଣୁନ, ଆଗକୁ କହୁନ।
ଇଆଡ଼ିକି ଆଣୁନ ଅଟୋଟା। ଆସୁନାହାନ୍ତି, ଅଟୋ ଓହ୍ଲଉନାହାନ୍ତି।
ସାଇ ଯିବନି ଆଉ।
ସେ ଅଟୋ ବାଲା।
ଆଉ ଯା, ସମସ୍ତଙ୍କୁ ବହୁତ ବହୁତ କହିବ।
କୁଆଡ଼େ ଗଲା? ଆସୁନା।
ହଉ ହଉ ହେଲା, ହଉ ହଉ। ଆରେ ଏଇଟା
ଆଉ ଯା, ସମସ୍ତଙ୍କୁ ବହୁତ ବହୁତ କହିବ। ଓଲଟା ପକେଇଲା କାଣ୍ଡା, କାଣ୍ଡା ଓଲଟା ପଇଲା। ହଁ।
ଘରେ ଯାଇ ପହଞ୍ଚିଲା ବେଳକୁ ଠିକ ମଜା ବାହାରିଥିବ ଆଉ।
ତମ ଶାଶୁ ମାନଙ୍କୁ ବହୁତ ବହୁତ କହିବ।
ହଁ, ଯେ ପହଞ୍ଚି ଫୋନ କରିବ। ତାକୁ ସାଇଡରେ ବସାନି। ଏଇ, ପୂଜା।
ତାକୁ ସାଇଡ୍ରେ ବସାନା। ଯାହା ସମସ୍ତେ ବହୁତ କଥା କହିବ। ହଁ।
ଆସିଲା ବେଳକୁ ପିଲା ଉଠୁଛି, ପଳେଇ ଯାଉଛି।
ଗଲେ ସାଇ ମାମୁଁ, ମାମୁଁ ମାଇଁ ପଳେଇଲେ। ଇଏ ତ ନିଜ ଗଲା ସେ। ଚାଲନ୍ତୁ। ତତେ କ'ଣ ଦେଇଥାନ୍ତି? କହୁଛି ପଇସା ମତେ ଦେଲା, କହିଲା ବୋଉ ପଇସା ନାହିଁ ନା, ମୁଁ କିଛି ଦବୁନି ପଇସା। ହଁ, ଚାଲ ଶୋଇପଡ଼ିବା।
ଚପଲ ନେଇନି। ଅଖେଇଛି।
ହଁ।
କି ଇଂଲିଶ ଅଖେଇଛି।
ସାନ ଭାଇ ଗାଁରେ ଗୋଟେ 5 ପଇସା ନେଇନଥିବ ଖର୍ଚ୍ଚ କରିବା।
ତତେ ଫୋନ କଲାଣି? କିଏ ଫୋନ କଲା?
ତମକୁ ଲାଇଟ୍ ପଇସା ଦରକାର। ଆମ ତ ଏଥିରେ ଆମ ନାଇଁ ବୋଲି ଆମ କର୍ମ ଚଳଉଛୁ। ତମେ ଯଦି
ବନାନି ତମ ଚେନ ବ୍ୟାଗ ଛିଡ଼େଇକି ଆଣିଛି, ଦେଖୁଥା। କହୁଛି ସାନକୁ, କହୁଛି ସଜ କରିଦିଅ। କହୁଛି ସେ ଆଇଲା ବେଳକୁ ସଜ ହେଇକି ଦେଇଦେବାର ଅଛି। ହଁ, ଦେଖ କେମିତି ପ୍ଲାନ୍ କରା ଚାଲିଛି ଏଠିକିନା। ଏଥିରେ କ'ଣ କଲ ଆମ୍ବ? ପାଚିଲା ଆମ୍ବ, ପାଚିନି ଆମ୍ବ ଗୁରାକ। ଆଜି ରାତିରେ କୋଉମାନେ ଚଉରାଶା ତାଙ୍କରି ଘରକୁ ଆସିବ।
ରହିବ ସେ ବର୍ତ୍ତମାନ ଚାକିରି।
ଏ ବ୍ୟାଗରେ ଅଛି ସାଧବ ଗୁଡ଼ାର ଧନରତ୍ନ। ଦେଖି କେମିତି ନାକ ଫୁଲ।
ଡିଜାଇନଟା।
ନାକ ଫୁଲ।
ସୁନା ନା କିଣାରେ?
ସୁନା ନା।
ଇଏ ସୁନା, ଇଏ ଇନା।
ଇଏ ଚାନ୍ଦି ଝୁଣ୍ଟିଆ।
ମୋର ତ ଏଇନା ଅଛି।
ଚେନ୍ ଫେନ୍ ସବୁ କିଣା ହେଲା ସେଥିରେ ଅଛି। ନାକର କେତେ ନେଲା?
ଫ୍ରିରେ।
ଇଏଟା ତାଳିଟାକୁ ତାଙ୍କର ତ ଛୋଟ ନାକଟେ, ଏତେ ବଡ କରିକି ଲଗେଇ ଶାଶୁର ବାଜେ ବେଶୀ। ରଖିଛି ନା, ଶାଶୁଘର ଗଲେ ଲଗେଇଛି।
ତୋ ବୋଉ ଆଇଲେ ଲଗେଇବାନି? ତୋ ବୋଉ ଆଇଲେ ଲଗେଇବାନି?
ବୋହୁ ବୋହୁ ଆଲୋ, ତୋ ବୋହୁ ସାଇ ଯୋଉ ବାହା ହବ, ତାର ବି ରଖିବାକୁ କହୁଛନ୍ତି ତତେ।
ମତେ ବୁଢୀ ବୁଢା କରିବୁ, ମତେ ତ ବାସ ଧରିଲେ ମୁଁ କାମ କରିପାରିବିନି।
ବେଗ ଆଇଛି ଲୋ ସାଇର ବେଗ ସସ।
ଆଉ ନନା ପାଇଁ କଣ ଆଣିଛୁ?
ମୁଦି।
ନନା ପାଇଁ ଅଣ୍ଟା ସୂତା।
ଟ୍ରାନ୍ସଫର କରିଦିଏ ଜଲ୍ଦି ଜଲ୍ଦି।
ଏ ଲୁଗାଟା ଆକୁ ଭଲ ମାନେ କିନ୍ତୁ ଲୁଗାଟା ନା କି?
ସାଇକେଲ ବାହାର କର।
ସେ ବେକର ଆଉ ଥରେ ବ୍ୟାଙ୍କରେ ପଡ଼ିଲା ଟି। ଖାଲି ଚେନ୍ଟାରେ।
ହେଲା ଦୁଇ ପଟରୁ ଦିଟା।
ବାପା ବର୍ଷିକାକୁ ଦେବେନି?
ଏଇ କଲର ଭଲ। ହଁ, ବୋଉଙ୍କ ହାତକୁ କାହିଁ କହୁଛ? ତାଙ୍କ ହାତକୁ ମିଶିଯିବ କଳା ହାତକୁ। ଏମିତି ସୁନେଲି କଲର ଥିଲେ ସେଠି ବାଟ ହେଇଥାନ୍ତା।
ଏଇଟା ଶଙ୍ଖା ଟାଇପର ଏବେ ଅଛି, ନାଲି କଲର ଆଣିଲୁ ନା? ତା ବେଗଟା ଜେଲି ବାଲା ତ ସେ ପାଖରେ।
ହୁଁ, ଗୋରା ମଣିଷ ଥିଲେ ଭଲ ଲାଗିଥାନ୍ତା।
ଚୁଡ଼ି ଦେହରେ ମିଶେଇ ୟାକୁ ପିନ୍ଧିଦେବୁ।
ତଥାପି ତା ହାତକୁ କଣ ହେଇଛି?
ନ ମାରିଲେ ଚୁଡ଼ି ଦେହରେ ମିଶି ପିନ୍ଧେଇଦେଲା।
ସୁନେଲି କଲର୍ ଥିବ କି ନାଲି ଫାଲି ଥିଲେ ଭଲ ଲାଗିଥାନ୍ତା।
ହେଲା, ହେଲାନି, ଏପଟରୁ ତ ସିଲେଇ ଫିଟାଇ ହେବନି।
ମୋ ଖୁଡ଼ି ତାଳ ଆଣିଛନ୍ତି।
ମୁଁ କହିଥିଲି ଏଠି ଖୁଡ଼ି ଆଣିଛି ହେଲା। ତାଙ୍କ ଆଡ଼େ ତାଳ ସଜ ପ୍ରବଳ। ହେଲେ ତାଙ୍କ ଗାଁରେ ଯାହାକୁ କହିଥିଲା, ସେ କ'ଣ ନଥିଲା, ହାଣିଲାନି ନା କ'ଣ, ଗୋଟେ ବାଟରୁ କହିଛି ବୋଲି କିଣିକି ଆଣିଦେଇଛି। 5ଟା ତାଳକୁ 10 ଟଙ୍କା। ମୋତେ ଦେଇଥିଲା 2 ବଡ଼, ଗୋଟେ ବଡ଼ ମୁଁ ଖାଇଛି, ଆଉ ଗୋଟେ ବଡ଼ ଆଣିଛି।
ଖାଇଦେଇଛି ଗୋଟେ ଏଟା ଦେଲା।
ଟାଇମ୍ ଆସି 6ଟା 13 ହେଲାଣି। ଏଠି ଭାତ ବସେଇଛି। ସାନ ଯା ତାଙ୍କ ଗାଁରୁ ଛତୁ ଆଣିଥିଲା ତ, କହିଲା ମାନେ ଛତୁ ଜଣେ ଛତୁକୁ ଆଳୁ କାଟିକି ରଖି ତା ବେସର କରିଦେବି। ଜାଣିବି ବେସର ଥୋଇଛି। ଭିଡ଼ିଓଟି ଏପର୍ଯ୍ୟନ୍ତ ହେଲାଣି ପୋଷ୍ଟ ହେଇନି, କ'ଣ କରିବି ଯେ? କାଲି ସେଠି ଟାଙ୍ଗି ନେଇକି ଯାଇଥିଲି, ସେ ଭିଡ଼ିଓଟି ପୋଷ୍ଟ ହେଇଗଲା। ଆଉ ତଥାପି ମୋ ଯାହା ତାଙ୍କ ଗାଁକୁ ଗଲେ ତାଙ୍କ ହାତ ଦେଲି, ରଣପୁରଠୁ ଆଉ 3-4 କିଲୋମିଟର ତାଙ୍କ ଗାଁ ଦେଲି ଯେ, ତଥାପି ଭିଡ଼ିଓଟି ପୋଷ୍ଟ ହେଇନି ଏପର୍ଯ୍ୟନ୍ତ। 24% ହେଇକି ଅଛି। ଜଣେ ମାଳି ଘର ଜେଜେ ଯିଏ, ତାଙ୍କ ହାତରେ ଦେଇଦେବି। ମୁଁ ଜେଜେ ଟିକେ ମୋ ମୋବାଇଲଟା ଟିକେ ଟାଙ୍ଗି ଯାଇ ନେଇକି ଗଲ ଦେଲେ ସେ ଭିଡ଼ିଓଟି ପୋଷ୍ଟ ହେଇଯିବ, ଯାଇକି ହେବ। ସିଆଡ଼େ ଗଲେ ଭିଡ଼ିଓଟା ଆରାମସେ ପୋଷ୍ଟ ହେଇଯାଉଛି। ମୁଁ କ'ଣ କରିବି ନା, ମୁଣ୍ଡ କିଛି ୟୁଟ୍ୟୁବ୍ ବାଲା ପଶିକି ତ ମୁଣ୍ଡ ପୁରେଇଛି, ଆଉ କ'ଣ କରିବି? ଆମେ ଦିଅଁ ଆଉଛନ୍ତି, ଦେଖନ୍ତୁ ଦିଅଁ। ସିଆଡ଼ିକି ଛିଡ଼ା ହଉନି ତମେ, ଆଉ ଟିକେ ସିଆଡ଼ିକି ଯାଉନା।
ଖାଇଦେ, ଖାଇଦେ ଯିବାରେ।
ଆଉ ଦିଅଁ କେତେ ଦିନ ସେ ଗାଁକୁ? ଆଉ କେତେ ଦିନ ସେ ଦିଅଁ ଗାଁକୁ?
2 ଦିନ ସାଇଁ ରହିବେ ତ।
ସୋମବାର, ମଙ୍ଗଳବାର, ବୁଧବାର।
ଆଉ ଗୁରୁବାର?
ଗୁରୁବାର ଆସିକି
ମେରୁ।
କାଗଜ।
କାଗଜ ଇଏ ତାହେଲେ ପାତି ବାତି ଦେଇଛି ନା?
ହଁ ପରା, ରଖ।
କଣ?
ତାକୁ ତେଲ ସୋରିଷ ଫୁଟଣ ଦେଇକି ପିଆଜ ଫୁଟେଇଲି, ଫୁଟେଇକି ଆଳୁ, ଟମାଟୋ, ଛତୁ ତାକୁ ଆଉ ଖରଡ଼ି ଦେବି। ଖରଡ଼ି ସାରିଲା ପରେ ଏ ବେସର ତା ଦେହରେ ଦେବି। ତାପରେ ହେଇଗଲା ଆମ ସବୁ ଛତୁ ତରକାରୀ ବେସର। ଆଉ ଅନ୍ଧାର ସାଡ଼େ ଦେଖାହେଉନି। ମୁଁ ଏମିତି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମସଲା କଲେ ବି ଯାହା ବି ହେଲେ ଭଲ, ମୋତେ କିନ୍ତୁ ବେସର ଟିକେ ଭଲ ଲାଗେ। ମୋତେ ମସଲା ଟିକେ ଇଏ ନୁହେଁ, ମସଲା ଭଲ କିନ୍ତୁ ଛତୁକୁ ବେସରଟା ହିଁ ବାସ୍ନା। ଆଉ ଛତୁ ଲାଷ୍ଟ ବେସର ସବୁ ହେଇ ଆସିଲା ପରେ ଲାଷ୍ଟକୁ ଟିକେ ଆମ୍ବୁଲ ପକେଇଦେଲେ ଆହୁରି ବଢ଼ିଆ ଲାଗିବ। ଆଉ ପାଣି ବାହାରିଲେ ପାଣି ବେସର ପାଣି ଦିଆହେବ।
ପାଣି ମରିସାରିଲା ପରେ?
ହଁ, ପାଣି ଏଇ ଛତୁ ପାଣି ମରିସାରିଲା ପରେ। ନା ନା, ଆଉ ବେସର ଦେଇକି କରିବା। ଆଉ ହେଇଗଲା ଆମର ଛତୁ ତରକାରୀ। ତାହେଲେ ନା ଜେଜେ ବାହାନେ, ଜେଜେ ବାହାରିଲେ ପୁଣି ଫୋନ୍ଟା ଦେବି ଟାଙ୍ଗି ଦେଲେ ଭିଡ଼ିଓଟି ସିଆଡ଼େ ହିଁ ପୋଷ୍ଟ ହେବ। ଚାଲ। ତ ହେଇଗଲା ଆମର ଛତୁ ତରକାରୀ। ତାପରେ ମୁଁ ଖଣ୍ଡେ ଆମ୍ବୁଲ ପକେଇଲି ଜଷ୍ଟ। ତରକାରୀ ହେଇଗଲା। ମୁଁ କହିଥିଲି ନା ଆମ୍ବୁଲ ପକେଇଥିଲି, ବଢ଼ିଆ ଲାଗେ ଛତୁ ତରକାରୀ ବେସର। ମୋତେ କିନ୍ତୁ ବେସର ବହୁତ ଭଲ ଲାଗେ। କଲର୍ଟା ବଢ଼ିଆ ହେଇଛି। ତାକୁ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ତ ଟାଇମ୍ ଆସିକି 9ଟା 43 ହେଇଗଲା।
ମୁଁ କ'ଣ କରିବି ବୋଲି ମୁଁ କେଉଁ ବୁଦ୍ଧି ଭଳି କିଛି ଦେଖାଯାଉନି ମୋର ଆଉ। ହେଲା, ଏପର୍ଯ୍ୟନ୍ତ ବି ଟାଙ୍ଗି ଚାନ୍ଦପୁର ଦେଲି, ଏପର୍ଯ୍ୟନ୍ତ ବି ଭିଡ଼ିଓଟି ପୋଷ୍ଟ ହୋଇପାରିଲା ନାହିଁ। କି ୟୁଟ୍ୟୁବ୍ ପାର୍ଲରରେ ପଶିଲି ମୁଁ, ଭଗବାନ, ଏ ଧନହାନି ପ୍ରାଣପୀଡ଼ା। ମୋର ଆକାଉଣ୍ଟରୁ 150 ଲସିକି ଫୋନ୍ପେ 15 ଟଙ୍କା 25 ଟଙ୍କା କରି କରିକା 2000 MB recharge ସହିତ ଥିଲା। ପୁଣି 25 ଟଙ୍କା ପକେଇକି ରଣପୁର ଯେଉଁ ଦେଲି, ତାଙ୍କ ହାତରେ ଦେଲି, ଛାଡ଼ିଲି। ମୁଁ ହଉ, 4000 MB ଥିଲେ ସେ ଯାହା ବଳିବ ଯାହା ରହିବ। ତଥାପି ହେଲାନି ଯେ ପୁଣି ଟାଙ୍ଗି ଚାନ୍ଦପୁର ଜଣ ମାଳି ସାଙ୍ଗେ କହିଲି ପଠେଇବେ, ତାଙ୍କ ହାତରେ ପଠେଇ, ତଥାପି ହେଇନି। 61% ହେଇକି ଅଛି। ଆଜି ଭିଡ଼ିଓଟା ଆପଣ ନାହିଁ, କାଲି ଦେଖିବି। କ'ଣ କରିବି ବୋଲି ମୋ ମୁଣ୍ଡ କାମ କରୁନି କିଛି ଆଉ। ଆଉ ଗରମ ମୁଁ କ'ଣ କରିବି? ଆପଣ ଶୋଇପଡ଼, ମୁଁ ଶୋଇପଡ଼ୁଛି, କାଲି ଦେଖିବି ଭିଡ଼ିଓଟି। ରହୁଛି, tata, bye bye, good night. ମୋର ବିରକ୍ତ ଲାଗିଲାଣି ୟୁଟ୍ୟୁବ୍ ପାଲା କରି।